ଯେଉଁ ଭଳିଆ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ କରିଥିଲେ, ସେଇଭଳିଆ ଇଏ ତାଙ୍କୁ କରିଛନ୍ତି।
ହୁଁ।
ହଠାତ୍ ଯଦି ଜଣଙ୍କର ଇଚ୍ଛା ହେଲା, ସେ ଦେଖିଲା ମାତ୍ରେ ମାରିବ, ପାଖକୁ ଯାଇ କାହିଁକି ମାରିଲା?
ନିହାତି, ହଁ। ହୁଁ।
ତେଣୁ ଏଇଟା ହେଉଛି କାଲକୁଲେଟେଡ଼ ମୁଭ୍।
ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ବର୍ତ୍ତମାନ ମୋ ସାଙ୍ଗେ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବିପିନ ବିହାରୀ ମିଶ୍ର। ଆପଣ ଜାଣନ୍ତି, ବର୍ତ୍ତମାନ ଗୋପାଳ ଦାସ ନାମକ ଜଣେ ଏଏସଆଇ, ଯିଏକି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ନବ ଦାସଙ୍କୁ ଫାୟାରିଂ କରିଛନ୍ତି, ଫାୟାରିଂ କରି ହତ୍ୟା କରିଥିବା ଅଭିଯୋଗ ଆସିଛି। ତେବେ କ'ଣ ରହିଛି ଏସଓପି ଏବଂ ଯଦି ଗୋପାଳ ଦାସଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ତାଙ୍କୁ ବନ୍ଧୁକ ଦେବା ଠିକ୍ ହେଇଛି କି? ପୋଲିସ ବିଭାଗର କ'ଣ ରହିଛି ନିୟମ, ମାନୁଆଲ କ'ଣ ରହିଛି, ସେ ପଚାରିବା। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ଏବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଗୋପାଳ ଦାସ ଯେ ବାଇପୋଲାର ଡିଜର୍ଡର ବିମାରରେ ଶିକାର ହେଇଥିଲେ ଏବଂ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ତ ତାଙ୍କୁ ଡ୍ୟୁଟିରେ ଲଗାଇବା କେତେ ଦୂର ଠିକ୍ ଥିଲା?
ପୋଲିସ ହଉ କି ଅନ୍ୟ କେଉଁ ବିଭାଗର ହଉ, ଜଣେ ଯଦି ବେମାର ପଡ଼ିଲା, ସେ ହସ୍ପିଟାଲ ଗଲା କିମ୍ବା କୌଣସି ପ୍ରାଇଭେଟ୍ ଡକ୍ଟରଙ୍କ ପାଖକୁ ଗଲେ, ସେଇଠୁ ସେ ତାଙ୍କଠୁ ମେଡ଼ିସିନ ଆଣିଲେ। ସେ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ ଜଣାନ୍ତି ନାହିଁ, ଜଣାଇବାର କୌଣସି ବ୍ୟବସ୍ଥା ନାହିଁ।
ଆଚ୍ଛା।
ତେଣୁ ଇଏ ଯେଉଁ ମେଡ଼ିସିନ ଖାଉଥିଲେ ବୋଲି କୁହାଯାଉଛି, ସେ ବିଷୟରେ ଡିପାର୍ଟମେଣ୍ଟ କିଛି ଜାଣିନଥିବ, ଜାଣିବାର କୌଣସି ତାଙ୍କର ମାନେ ଅବକାଶ ନାହିଁ। ତଥାପି ତାଙ୍କର ବ୍ୟବହାର, କାହା ସାଙ୍ଗେ କୀରକମ ବ୍ୟବହାର କରୁଛନ୍ତି, ହଠାତ୍ ରାଗି ଯାଉଛନ୍ତି କି, ଅନ୍ୟମନସ୍କ ବହୁତ ସମୟ ରହୁଛନ୍ତି କି, ଏଇଗୁଡ଼ା ଯଦି ଜଣା ପଡ଼ିଥିବ ତେବେ ସେଇଟା ଡିପାର୍ଟମେଣ୍ଟକୁ କହିବା କଥା। ଏସ୍ପି ସ୍ତର ତ ବହୁତ ଉଚ୍ଚରେ ଜଣେ ଏଏସ୍ଆଇଠୁ, ତେଣୁ ସେ
କିନ୍ତୁ ଆଇଏସସି ଲେଭେଲରେ ତ ସେ ଜାଣିବା କଥା, ଯଦି ଏଏସଆଇ।
ଆଇଆଇସି ଲେଭେଲରେ ଜାଣିବା କଥା ଯଦି ଏଭଳି ବ୍ୟବହାର ହେଇଥିବ।
ହୁଁ।
ଏଭଳି ବ୍ୟବହାର ଯଦି ସେ କରିଥିବେ ତାହେଲେ ଆଇଆଇସି ଲେଭେଲରେ ଜାଣିବା କଥା। ସେ ବିଷୟରେ ଆଇଆଇସିଙ୍କୁ ପଚାରିଲେ ସେ କହିବେ। ତାଙ୍କ ତଳିଆ କର୍ମଚାରୀ ଯେତେ କନଷ୍ଟେବଳ ମାନେ ହାବିଲଦାର, ତାଙ୍କୁ ମଧ୍ୟ ପଚରାଯାଇପାରେ। ପବ୍ଲିକଙ୍କ ସାଙ୍ଗେ କିଭଳି ସେ ଇଏ କରୁଥିଲେ, ବ୍ୟବହାର କରୁଥିଲେ, ତାହା ମଧ୍ୟ ପଚରାଯାଇପାରେ।
ହୁଁ।
ଗୋଟେ ଲୋକର ମାନସିକ ସ୍ଥିତିଟା କଳନା କରିବା କଷ୍ଟ,
ନାଇଁ, କଷ୍ଟ ଯେ, କିନ୍ତୁ ତାଙ୍କ ବ୍ୟବହାର, ଆଚାର ବ୍ୟବହାର ରହୁଥିବ, ଲୋକଙ୍କ ପ୍ରତି ରହୁଥିବ ଏବଂ ଯେଉଁ ରହିଛି ତାଙ୍କୁ ବି ବହୁତ ଲୋକ ଭେଟୁଥିବେ, ବହୁତ କେସେସ୍ ନେଇକି ଆସୁଥିବେ।
ସେ କଥା ତ ମୁଁ କହୁଛି।
ହୁଁ।
ସେଇଥିରୁ ତାଙ୍କର ମାନସିକ ସ୍ଥିତିଟା ଜାଣିବା, କିନ୍ତୁ ସେଇଟା ଗୋଟେ କଷ୍ଟକର ବ୍ୟାପାର। ସେମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ପବ୍ଲିକକୁ ଭଲ ଭାବେ ବ୍ୟବହାର କରନ୍ତି ନାହିଁ, ବହୁତ ସମୟ ବାହାରେ ଠିଆ କରି ରଖନ୍ତି, ପରେ ଭିତରକୁ ଡାକନ୍ତି। ଏଭଳି ଲୋକ ବହୁତ ବିଭିନ୍ନ ବିଭାଗରେ ଅଛନ୍ତି।
କିନ୍ତୁ ସେ ଏରିଆରେ ସେ 12 ବର୍ଷ ହେଲା ଥିଲେ।
ଆଉ ସେ ଏରିଆରେ 12 ବର୍ଷ ଥିଲେ, ସେ ଜାଗାରେ ତ ନଥିଲେ 12 ବର୍ଷ, ବିଭିନ୍ନ ସ୍ଥାନରେ ଥିଲେ।
ହଁ।
କେଉଁଠୁ ତ କିଛି ତ କମ୍ପ୍ଲେନ୍ ତାଙ୍କ ବରଂ ତାଙ୍କ ରେକର୍ଡ଼ ଯାହା ଆପଣ ଦେଖାଉଥିଲେ, ସେ ତାଙ୍କର ବହୁତ ଆୱାର୍ଡ଼ ପାଇଛନ୍ତି, ପ୍ରାଇଜ୍ ବହୁତ ପାଇଛନ୍ତି ଭଲ କାମ କରିବା ପାଇଁ।
ହୁଁ। ହୁଁ। ହୁଁ।
ତେଣୁ ଜଣେ ଲୋକ ବହୁତ ପ୍ରାଇଜ୍ ପାଉଛି, ଅଥଚ ତାର ମସ୍ତିଷ୍କ ବିକୃତି ଯୋଗୁଁ ସେ ମାରିଦେଲା, ଏ ଦୁଇଟା ଯାକ ଜିନିଷ ତୁଳନା କଲାବେଳେ କେମିତି ଟିକେ ଅସ୍ୱସ୍ତି ବୋଧ ହେଉଛି, ଜଣାପଡ଼ୁନି ଏଇଟା ଏମିତି କେମିତି ହେଲା।
ହୁଁ। ହୁଁ।
ଏବଂ ତାଙ୍କର ଏଇ ଯେଉଁ ମାନସିକ ସ୍ଥିତି ବୋଲି କୁହାହେଉଛି, ତାଙ୍କ ୱାଇଫ୍ ବି ସ୍ତ୍ରୀ ମଧ୍ୟ କହୁଛନ୍ତି,
ହୁଁ।
ସେଇଟା ବିଷୟରେ ଭଲ ଭାବେ ଚେକ୍ କରିବା ଦରକାର। ଡାକ୍ତରଙ୍କୁ ପଚାରିବା କଥା, ଡାକ୍ତର ମଧ୍ୟ ତାଙ୍କୁ କହିବା ପଚାରିବା କଥା ଯେ ଆପଣ ପୋଲିସକୁ କହିଛନ୍ତି କି ନାହିଁ ଏ ବିଷୟରେ, ଏସ୍ପିଙ୍କୁ ଲେଖିଛନ୍ତି କି, ସେ ଲେଖିଛନ୍ତି ନ ଲେଖିଛନ୍ତି ଆମେ ଜାଣିନୁ, ପଚାରିଲେ ସେ କହିବେ।
ନାଇଁ ସାର୍, ଏଇ ଯେଉଁ ଯେମିତି ମେଣ୍ଟାଲ ଚେକଅପ୍ କି ହେଲ୍ଥ ଚେକଅପ୍ ତ ପୋଲିସରେ ମଧ୍ୟ ହେଉଥିବ ନା?
ହେଲ୍ଥ ଚେକଅପ୍ ଏମିତି କିଛି ବ୍ୟବସ୍ଥା ନାହିଁ।
ଆଚ୍ଛା।
ନାହିଁ, ହେଲ୍ଥ ଚେକଅପ୍ ନାହିଁ। ସେ ଫିଜିକାଲ ଫିଟନେସଟା ଦେଖାଯାଏ,
ଆଚ୍ଛା।
କିନ୍ତୁ ମାନସିକ ଅବସ୍ଥା କେମିତି କ'ଣ ଏଗୁଡ଼ା ବିଷୟ ହୁଏ ନାହିଁ କେବେ।
ହୁଁ। ହୁଁ।
ତେଣୁ ଏଇ ପରିସ୍ଥିତିରେ ସେ ଜଣକୁ ମନ୍ତ୍ରୀଙ୍କୁ ମାରିଲେ। ପ୍ରଥମେ ଏ ବିଷୟ ମୁଁ ଏଇ ଓଟିଭିରେ ହିଁ କହିଥିଲି, ଓଟିଭିରେ ହିଁ ମୁଁ ପ୍ରଥମେ କହିଥିଲି।
ହୁଁ।
ସେ ପୁରା ନିଷ୍ପତ୍ତି ନେଇ ଆସିଥିଲେ ଯେ ମାରିବି ବୋଲି।
ଆଚ୍ଛା।
ଯିଏ ମାରିବ ଗୋଟେ ଗୁଳି ମାରିଦେଇ ପଳେଇବ,
ହୁଁ
କିନ୍ତୁ ଦୁଇଟା ଗୁଳି ମାରିଛନ୍ତି, ଆଉ ଦୁଇଟା ଗୁଳି ମାରିଛନ୍ତି ଯାହାକି ଇନ୍ସପେକ୍ଟରଙ୍କ ହାତରେ ବାଜିଛି, ଆଉ ଜଣେ ଡିଏସ୍ସି ଜଣେ କନଷ୍ଟେବଳଙ୍କ ଗୋଡ଼ରେ ବାଜିଛି।
ହୁଁ ହୁଁ ହୁଁ
ତାମାନେ ତାଙ୍କର ଇଏ ଥିଲା ଚାରିଟା ଗୁଳି କି ପାଞ୍ଚଟା ଗୁଳି ମାରିବା ପାଇଁ, ଏବଂ ଅତି ପାଖକୁ ଯାଇ ଗୁଳି ମାରିଛନ୍ତି ଯେମିତି ଲକ୍ଷ୍ୟଭ୍ରଷ୍ଟ ହେବନି।
ହୁଁ
ବାଁ ପାଖ ଛାତିକୁ ମାରିଛନ୍ତି।
ହୁଁ
ଦି ଛାତି ଭିତରେ ଯଦି ବାଁ ପାଖରେ ଗୁଳି ବାଜେ ତାହେଲେ ସେଥିରେ ବଞ୍ଚିବା ଭାରି କଷ୍ଟ, କାରଣ ହୃତ୍ପିଣ୍ଡଟା ଅଛି,
ହୁଁ। କଷ୍ଟ ହେଇଥାଏ, ହଁ। ଲଙ୍ଗସ୍ ଆଉ ହାର୍ଟ ଦୁଇଟାକ ଡ୍ୟାମେଜ୍ ହେଇଛି କହୁଛନ୍ତି, ହଁ।
ଦୁଇଟା ଯାକ ଅଛି। ଡାହାଣ ପାଖେ ହେଲେ ବଞ୍ଚିଯିବାର ସମ୍ଭାବନା ଅଛି।
ହୁଁ।
ମୁଁ ଗଞ୍ଜାମ ଏସ୍ପି ଥିଲାବେଳେ ସେଇଭଳିଆ ଜଣଙ୍କର ଏମିତି ପୋଲିସ ଗୁଳି ହେଇଥିଲା, ବହୁତ ଅପ୍ରୀତିକର ପରିସ୍ଥିତି ମଧ୍ୟରେ ଗୁଳି ତାଙ୍କ ଡାହାଣ ପଟ ଛାତିରେ ବାଜିଲା, ସେ କିନ୍ତୁ ବଞ୍ଚିଗଲେ।
ସାର୍, ଆପଣ ତ ବହୁତ କ୍ରିମିନାଲକୁ ଦେଖିଥିବେ, କ୍ରାଇମ୍ ମଧ୍ୟ ଦେଖିଥିବେ। ଗୋଟେ ଲୋକର ମନରେ ଏମିତି କ'ଣ ଭାବନା ଆସେ ଯିଏ ଏଇଭଳି ଗୋଟେ ଏତେ ବଡ଼ କ୍ରାଇମ୍ କରିବାକୁ ଉଦ୍ୟମ କରେ?
କେତେ ଗୁଡ଼ା ସମ୍ଭାବନା ଅଛି। ସେ କିଏ ଜାଣି ହେଇଥାଇପାରେ ନ ହେଇଥାଇପାରେ, ମୁଁ କାହା ନାଁ କାହିଁ କହିବି। ତାଙ୍କୁ କିଏ ବୋଧେ ହଇରାଣ ହରକତ କରିଥିବ,
ହୁଁ
ଯେଉଁଥିପାଇଁ ସେ ପ୍ରତିଶୋଧ ପରାୟଣ ହେଇଯାଇଛନ୍ତି। ତାଙ୍କୁ ବାରମ୍ବାର ବଦଳି କରାଇଥିବ କିଏ, ତାଙ୍କ ଉପରେ ରାଜନୈତିକ ଚାପ କିଏ ପକାଇଥାଇପାରେ। ଏମିତି ବହୁତ ସମ୍ଭାବନା ଅଛି।
ହୁଁ।
କେଉଁଟା ଏଥିରୁ ସତ କେମିତି କ'ଣ,
କିନ୍ତୁ ପୋଲିସ ଚାକିରି କାଳ ଭିତରେ ତ ଏମିତି ବହୁତ ଘଟଣା ହୁଏ, ଚାପ ପକାଇ କରା ହୁଏ, ହଁ।
ବହୁତ ଘଟଣା ହୁଏ, ବହୁତ ଘଟଣା ହୁଏ।
କିନ୍ତୁ ଗୋଟେ ଲୋକ ଏଇଭଳି ଡିସିସନ୍, ଏତେ ଭୟାନକ ଡିସିସନ୍।
ସେ ମୁଁ କହୁଛି, ସେ ବିଷୟକୁ ଆସୁଛି।
ହୁଁ
ଏଭଳିଆ ଘଟଣା ବହୁତ ଥର ହୁଏ। ସେଥିପାଇଁ ଯିଏ ସ୍ଥିର ମନ, ଯାହାର ଦୃଢ଼ ମନ, ସେ ତାକୁ ସହିଯାଏ, ସମ୍ଭାଳି ଦିଏ ନିଜକୁ।
ହୁଁ
ଯାହାର ଟିକେ ମାନସିକ ଦୁର୍ବଳତା ଥାଏ ସେ ସମ୍ଭାଳି ପାରେନି।
ହୁଁ
ପୋଲିସରେ ଦେଖିବେ ଆପଣ ହାର୍ଟ ଆଟାକ୍ ବହୁତ।
ହୁଁ।
କ'ଣ ପାଇଁ?
Depression, tension.
Tension, depression, over working, ଏଥିପାଇଁ ହାର୍ଟ ଆଟାକ୍ ବହୁତ।
ହୁଁ
ଆଉ ଭଲ ଖାଇବା, ଖାଲି ଯୁଆଡ଼େ ବାହାରିବ ସବୁ ତେଲ ଫେଲ ଜିନିଷ ଖାଇବା, କାରଣ ଘରକୁ ଜଣେ ଯାଇପାରିବନି, ଖାଇବ କ'ଣ?
ହୁଁ ହୁଁ
ଢାବା ଖାଦ୍ୟ ଖାଇବା ସବୁଦିନ ପ୍ରାୟ।
ହୁଁ।
ଏଇସବୁ ଯେତେବେଳେ ହୁଏ ସ୍ୱାସ୍ଥ୍ୟଟା ଭଲ ରହେନି, ଅନେକ ହାର୍ଟ ଆଟାକ୍ ହୁଏ।
ନାଇଁ, ଆ ଭିତରେ ପୋଲିସକୁ ମଧ୍ୟ କିଏ ପ୍ରଭାବିତ କରିକି ସୁପାରି ଦେଇକି ଏମିତି କାମ କରିଥାଇପାରେ ବୋଲି ଆପଣ ଭାବୁଛନ୍ତି କି ସାର୍?
ସେମିତି ମୁଁ ଭାବିନି। ଯିଏ ସୁପାରି ଦେବ, ସୁପାରି କିଲର ଗୋଟେ ଅଲଗା ରକମ ଲୋକ ଥାଆନ୍ତି, ଯେଉଁମାନଙ୍କୁ ସ୍ଥାନୀୟ ଲୋକ ଜାଣିନଥିବେ।
ହଁ, ସୁପାରି, ହଁ। ହୁଁ।
ତେଣୁ ଯଦି ଝାରସୁଗୁଡ଼ା କି ସମ୍ବଲପୁର ଏଭଳି ଜଣେ ଘଟଣା କରିବା ପାଇଁ ଚାହିଁବ, ସେ ଗୟା କି ମଥୁରା କି ବନାରସ ଗୋଟେ ଲୋକ ପଠେଇବ।
ବାହାର ଲୋକ ଆଣିବ, ହଁ।
ସେ ସେଇ ଫାଣ୍ଡିର ସେଇ ଏଏସ୍ଆଇକୁ ସୁପାରି କିଲର କରିବ।
ହୁଁ।
ତେଣୁ ସେଇ ସମ୍ଭାବନାକୁ ମୁଁ ଏଡ଼େଇ ଦେଉଛି।
ତ ଆଉ ଗୋଟେ କଥା ଚର୍ଚ୍ଚା ହଉ, ଯଦି ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ଯେଉଁ ସାର୍ ଆପଣ ସର୍ଭିସ ରିଭଲଭର ଯେଉଁମାନେ ଦିଆଯାଏ, ତାର କେମିତି କ'ଣ ଦିଆଯାଏ, ମାନେ ମାନସିକ ସ୍ଥିତି ଦେଖିକି ଦିଆଯାଏ?
ଯେଉଁମାନେ ଏଣ୍ଟାଇଟେଲ୍ ତାଙ୍କୁ ଦିଆଯାଏ।
ଏଏସ୍ଆଇ ମାନଙ୍କୁ ତ ଏଣ୍ଟାଇଟେଲ୍,
ହଁ, ଏଣ୍ଟାଇଟେଲ୍ ଦିଆଯାଏ।
ତାଙ୍କ ସେମିତି କିଛି ପ୍ରୋଭିଜନ ଅଛି କି ତାଙ୍କର ମାନସିକ ଅବସ୍ଥା ଠିକ୍ ଥିବ ନଥିବ ଚେକ୍ କରିକି ଦେବାକୁ?
ନାଇଁ ନାଇଁ,
ଆଚ୍ଛା, ଜଣେ ଯଦି ମନ୍ତ୍ରୀ ଯଦି ଆସନ୍ତି, ତାଙ୍କର ଏସଓପି କ'ଣ ରହିଥାଏ ସାର୍? ତାଙ୍କ
ସେଟା ଅବସ୍ଥା ଦେଖି କରାଯାଏ।
କେଉଁ କେଉଁ ଲୋକଙ୍କୁ ଡିପ୍ଲୟ କରାଯିବ, କ'ଣ ଲଗା ହେବ?
ନାଇଁ, ସେମିତି ନାହିଁ।
ହୁଁ।
ମନେକର ସେ ରହିଲେ ସେ ଫାଣ୍ଡିର ଦାୟିତ୍ୱରେ, ସେ ଅଟୋମେଟିକ୍ ତା ମନକୁ ମନ ତାଙ୍କର ଦାୟିତ୍ୱ ରହିଲା, ତାଙ୍କୁ ଦାୟିତ୍ୱ ଦେବା ଦରକାର ବି ନାହିଁ, ସେ ନିଜେ ଦାୟିତ୍ୱ ସମ୍ଭାଳିବେ।
ଆଚ୍ଛା। ହୁଁ ହୁଁ
ଯେଉଁ ଅଞ୍ଚଳକୁ ଯିବେ ସେ ଅଞ୍ଚଳର ଯିଏ ଅଫିସର ଇନଚାର୍ଜ ତାଙ୍କର ବି ଦାୟିତ୍ୱ।
ହୁଁ
ସେ ରହିପାରନ୍ତି ନ ରହିପାରନ୍ତି, ସିଚୁଏସନ୍ ଦେଖି, ଅବସ୍ଥା ଦେଖି। କେଉଁ କେଉଁ ସ୍ଥାନରେ ମଧ୍ୟ ଏସ୍ପି ଯାଇପାରନ୍ତି କି ଡିଏସ୍ପିକୁ ପଠାଇ ପାରନ୍ତି, ସେସବୁ ଅବସ୍ଥା ଦେଖି।
ହୁଁ
ମନେ କରନ୍ତୁ ଯେ ଏଭଳି କିଛି ଯୋଜନା ଥିଲା ଯେ ତାଙ୍କ ବିରୁଦ୍ଧରେ ଗୋଟେ ବିରାଟ ଶୋଭାଯାତ୍ରା ହେବ କି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବେ, ଅଧିକା ଫୋର୍ସ ସହିତ ଏସ୍ପି ମଧ୍ୟ ରହିପାରନ୍ତି।
ହୁଁ ହୁଁ।
ତେଣୁ ସେମିତି କୌଣସି ନିର୍ଦ୍ଦିଷ୍ଟ ଅର୍ଡ଼ର ନାହିଁ କିଏ କେତେବେଳେ କେଉଁଠି ଯାଇ ରହିବ।
ନାଇଁ, ଗୋଟେ କ୍ୟାବିନେଟ୍ ମିନିଷ୍ଟରର ପ୍ରୋଟୋକଲ୍ କ'ଣ ଥାଏ ସାର୍ ଓଡ଼ିଶାରେ?
ପ୍ରୋଟୋକଲ୍ ହେଉଛି ପୋଲିସ ଫୋର୍ସ ତାଙ୍କୁ ଦିଆଯିବ, ଅବସ୍ଥା ଦେଖି ମୁଁ ଯାହା କହିଲି, 6 ଜଣ କି 8 ଜଣ କି 10 ଜଣ କି 15 ଜଣ କି ଇଭେନ୍ 2 ଜଣ କି 3 ଜଣ ଏଭଳି ଏ ଅନୁସାରେ ଦିଆଯିବ। ସଶସ୍ତ୍ର ବାହିନୀ ମଧ୍ୟ ଦିଆଯିବ।
ତ ଯଦି ମନେକର ଡାଉଟ୍ ହେଲା କି ଏଇ ଲୋକ ଉପରେ ମୋର ସନ୍ଦେହ ଅଛି, ଇଏ ଅଛି, ତ ତାଙ୍କୁ ଡ୍ୟୁଟିରୁ ତ ହଟେଇ ଦେବା କଥା।
ହଁ, ଡାଉଟ୍ ହେଲେ ହଟେଇ ଦେବେ। ଡାଉଟ୍ ହେଇନି, ହଟେଇ ନାହାନ୍ତି।
ତ ସାର୍, ଏଇ ଯେଉଁ ଆପଣ ଯେଉଁ କ୍ରିମିନାଲକୁ ମଧ୍ୟ ହ୍ୟାଣ୍ଡେଲ୍ କରିଥିବେ, ତ ମନରେ ତାର କ'ଣ ଭାବନା ତିଆରି ହୋଇଥାଏ ଯେତେବେଳେ ଏମିତି ଦେଖନ୍ତି? ହଠାତ୍ ପ୍ରୋଭୋକେସନ୍ ଆସେ ନା ଏଇଟା କଣ୍ଟିନ୍ୟୁଅସ୍ ଜଣେ କିଏ ଭଡ଼କଉଥିବ, ତାପରେ ପ୍ରୋଭୋକେଟ୍ ହେଇକି ସେମାନେ କରନ୍ତି?
ମୁଁ ଚାକିରି କଲା ସମୟରେ ଏଭଳି ତ କୌଣସି ଘଟଣା ହେଇନି, କିନ୍ତୁ ଜାଣେ ଯାହା ମୁଁ ଯେତିକି ଜାଣେ ବା ଅନ୍ୟାନ୍ୟ ସୂତ୍ରରୁ ଜାଣିଛି, ହଠାତ୍ ଯାହାକୁ କୁହନ୍ତି ସ୍ପର ଅଫ୍ ମୁଭମେଣ୍ଟ, ହଠାତ୍ ଜଣେ ଏଇଟା କରିଦେବ ସେମିତି ହେବନି।
ଆଚ୍ଛା,
ସେ ଆଗରୁ ଚିନ୍ତା କରି ଯୋଜନା କରି ଏଇଟା କରିବ। ହଠାତ୍ ଯଦି ଜଣଙ୍କର ଇଚ୍ଛା ହେଲା, ସେ ଦେଖିଲା ମାତ୍ରେ ତ ମାରିବ, ପାଖକୁ ଯାଇ କାହିଁକି ମାରିଲା?
ନିହାତି, ହଁ।
ତେଣୁ ଏଇଟା ହେଉଛି କାଲକୁଲେଟେଡ୍ ମୁଭ୍, ହିସାବ କରି ଏଇଟା କରାଯାଇଛି।
ଆଚ୍ଛା, ତାପରେ ସିଏ ବି ପଏଣ୍ଟରେ ମାରୁଛନ୍ତି, ହାର୍ଟ ଆଉ ଲଙ୍ଗସ୍ ନେଇକି।
ହଁ, ଯେଉଁ ଭଳିଆ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ କରିଥିଲେ, ସେଇଭଳିଆ ଇଏ ତାଙ୍କୁ କରିଛନ୍ତି,
ସେଥିପାଇଁ ସେ ଆଗରୁ ପ୍ଲାନ୍ ବି କରିଥିବେ, ମାନେ ସୁଚିନ୍ତିତ ଯୋଜନା ହେଇଥିବ ଏହାକୁ।
ପ୍ଲାନ୍ କରି। ଏଇଟା ଗୋଟେ ସୂଚନା ଯୋଜନା ବୋଲି ମୁଁ ଭାବୁଛି। କିନ୍ତୁ ନିଜ ଦ୍ୱାରା ଏଇଟା ଚିନ୍ତା କରି କରିଛନ୍ତି ନା ପ୍ରରୋଚିତ ହେଇ କାହା ଦ୍ୱାରା କରିଛନ୍ତି, ସେଟା ଅଲଗା କଥା।
ଏକ୍ଜାକ୍ଟଲି, କୋଉଠୁ ପଢ଼ିକି କରିଛନ୍ତି। ଏ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ଦିଗ କ'ଣ ରହିବ ସାର୍ ତା?
ପ୍ରଥମେ ତାକୁ ଭଲ ଭାବେ ପଚରାଉଚରା କରିବେ। ତାଙ୍କର ଉପର ଅଫିସର ଯେତେ ଯେତେ ଜାଗାରେ ସେ କାମ କରିଛନ୍ତି, ସେ ଉପରବାଲାଙ୍କୁ ପଚାରିବେ, ତଳବାଲାଙ୍କୁ ବି ପଚାରିବେ।
ଆଚ୍ଛା।
ଯେଉଁ ସ୍ଥାନରେ ଏ ଘଟଣାଟା ହେଲା ସେ ସ୍ଥାନର ପବ୍ଲିକକୁ ପଚାରିବେ।
ଆଚ୍ଛା
ଏମିତି ପଚାରିକି ତାଙ୍କର ସବୁ କ'ଣ ୟାଙ୍କ ବିଷୟରେ ଧାରଣା, ସେଇଟା ପ୍ରଥମେ ତଦନ୍ତ କରିବେ।
ଆଜ୍ଞା।
ତାକୁ ଭଲ ଭାବେ ପଚରାଉଚରା କରିବେ। ସିଏ ବିଶେଷ କିଛି କହିବନି, କାହିଁକିନା ପୋଲିସ ବାଲା ସେ ଜାଣେ କେମିତି କ'ଣ ଇଣ୍ଟରୋଗେସନ୍ ହୁଏ ଆଉ କେମିତି ତାର ଜବାବ ଦେବାକୁ ହେବ। ଯାହା କରିବ ସବୁ 24 ଘଣ୍ଟା ଭିତରେ କରିବ, କାହିଁକିନା ସେ ତାକୁ ଆରେଷ୍ଟ କଲା ମାତ୍ରେ 24 ଘଣ୍ଟା ଭିତରେ ତାକୁ ପହଞ୍ଚିବାକୁ ପଡ଼ିବ କୋର୍ଟରେ। ପୋଲିସ ଯଦି ରିମାଣ୍ଡରେ ନେବ ଆଉ ଯଦି କୋର୍ଟ ତାଙ୍କୁ ଦିଏ, ତାହେଲେ ଅଧିକା ପଚରାଉଚରା କରାଯାଇପାରେ।
ନାଇଁ, ବର୍ତ୍ତମାନ ଇନଭେଷ୍ଟିଗେସନର ପରିସରରେ ତାଙ୍କ ଫ୍ୟାମିଲି ହଉ ବା ଫାଣ୍ଡି IIC ହୁଅନ୍ତୁ, ଏ ସମସ୍ତେ ଆସିବେ, SP ବି ଆସିପାରନ୍ତି ବୋଧେ।
ଆସିବେ, ଆସିପାରନ୍ତି। ଏସ୍ପିଙ୍କୁ ପଚାରି ବି ଯାଇପାରେ, ଆପଣ ସେମିତି କିଛି ଆପଣଙ୍କ ପାଖକୁ ଅନୁମତି ପାଇଁ ଦରଖାସ୍ତ ଆସିଥିଲା କି ଯେ ୟାଙ୍କୁ ଦିଆଯାଉ ବୋଲି? ଦରକାର ତ ନାହିଁ। ଯଦି କାହାର ସନ୍ଦେହ ହେଇଥିବ, ଏସ୍ପିଙ୍କୁ ପଚାରିଥିବ, ସାର୍ ଦେବି କି ନାହିଁ।
ଯେମିତି ଆପଣ ଶୁଣୁଥିଲେ, ସାର୍ ଯେଉଁ କହୁଥିଲେ ଯେ ଏହା ନିହାତି ଭାବେ ଏକ ସୁଚିନ୍ତିତ ପ୍ଲାନିଂ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ଜାରି ରହିଛି। ଇନଭେଷ୍ଟିଗେସନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଅଛି ଏବଂ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବା ପରେ ହୁଏତ ଯାହା ସତ କଥା ପଦାକୁ ଆସିପାରେ ବୋଲି ଆଶା କରାଯାଉଛି। ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।